ପାନ୍ କାର୍ଡ ନ ଦେବାରୁ ଉତ୍ତେଜିତ ହୋଇ ପୋଷ୍ଟ ଅଫିସ ଘେରାଉ କଲେ ମହିଳା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି Shruti Cane and Bamboo PG group ତରଫରୁ କିଛି ଦିନ ତଳେ ଗ୍ରୁପ ନାଁରେ ଏକ ପ୍ୟାନ୍ କାର୍ଡ ଆବେଦନ କରାଯାଇଥିଲା। ପ୍ୟାନ୍ କାର୍ଡଟି ଯେତେବେଳେ ଜାମୁଝାଡ଼ି ପୋଷ୍ଟ ଅଫିସରେ ପହଞ୍ଚିଥିଲା, ସେତେବେଳେ ପୋଷ୍ଟ ପିଅନ ଗୌରାଙ୍ଗ ଚନ୍ଦ୍ର ବିଶ୍ୱାଳ ପ୍ୟାନ୍ କାର୍ଡରେ ଉଲ୍ଲେଖ ଥିବା ମୋବାଇଲ ନମ୍ବରରେ ଫୋନ୍ କରି ଗ୍ରୁପର ପ୍ରେସିଡେଣ୍ଟଙ୍କୁ ଅଫିସ ନିକଟକୁ ଡକାଇଥିଲେ। ତାଙ୍କୁ ପ୍ୟାନ୍ କାର୍ଡ ଦେବା ବଦଳରେ ତାଙ୍କର ପରିଚୟ ମାଗିବା ସହ ଗ୍ରୁପ କେବେଠାରୁ ଆରମ୍ଭ କରିଛ, ଗ୍ରୁପରେ କ'ଣ କ'ଣ କରିଛ, ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି, ଏସବୁ ବାବଦରେ ଏକ ଲିଖିତ ଦରଖାସ୍ତ ଦେବା ପରେ ଆପଣଙ୍କୁ ପ୍ୟାନ୍ କାର୍ଡ ଦିଆଯିବ, ନଚେତ୍ ପ୍ୟାନ୍ କାର୍ଡ ଦିଆଯିବ ନାହିଁ ବୋଲି କହିଥିଲେ।
ସାର୍, 2000 ଟଙ୍କା ଡିପୋଜିଟ୍ କରିଥିନି। 1000 ଟଙ୍କା ଡିପୋଜିଟ୍ କଲେ, 1000 ଟଙ୍କା ଇଏ କଲେ, ଗଣ୍ଡଗୋଳ କରିବାରୁ ଫେଣି 1000 ଟଙ୍କା ଡିପୋଜିଟ୍ କଲେ। ଆମେ ସିନା ଗଣ୍ଡଗୋଳ କରିବା ଯୋଗୁଁ 1000 ଟଙ୍କା ପାଇଲୁ, ନହେଲେ ପାଇଥାନ୍ତୁନି। ଏଇ ଅଭିଯୋଗ ଆମେ ମାସେ ହେଲା। 1000 ଟଙ୍କା ଡିପୋଜିଟ୍ କଲେ, 500 500 ଦୁଇ ଛୁଆଙ୍କ ନାଁରେ ରଖିଲେ। ଆଉ 1000 ଟଙ୍କା ମୁଁ ଦେଖିନେନି ସାଙ୍ଗେ ସାଙ୍ଗେ କ'ଣ ହେଲା, ଇଏ 1000 ଟଙ୍କା ରହିଲା, 1000 ଟଙ୍କା କ'ଣ ହେଲା ଦେଖିନି। ଯେମିତି ଗଣ୍ଡଗୋଳ କରିବା ଯୋଗୁଁ ଫେଣି 1000 ଟଙ୍କା ଡିପୋଜିଟ୍ କଲେ, ଦୁଇଥର ଜାଗା ଇଏ କଲେ।
ମୋ ସିଏଲ୍ଏଫ୍ର 13ଟା ଏସ୍ଏଚ୍ଜି, 13ଟା ଏସ୍ଏଚ୍ଜିର ଚେକ୍ ଆପ୍ଲାଏ ପାଇଁ ଆମର ନିୟମ ଅଛି, ଚେକ୍ ଆପ୍ଲାଏ ଥରେ କଲା ପରେ ଆମେ 5 ଲକ୍ଷ ଟଙ୍କା ୱାନ୍ସ ଉଠେଇ ପାରିବୁ। କିନ୍ତୁ ଇଏ ମହାଶୟ କ'ଣ କରୁଛନ୍ତି, ଆମର ଯେଉଁ ପୋଷ୍ଟ ପିଅନ ଅଛନ୍ତି ଗୌରାଙ୍ଗ ବିଶ୍ୱାଳ, ସିଏ ଚେକ୍ ଆସିଲା ପରେ ବି 15 ଦିନ 20 ଦିନ ଗଡ଼ିଯାଉଛି, ଦେଉନାହାନ୍ତି। ତାଙ୍କୁ ମାଗିଲା ବେଳକୁ କହୁଛନ୍ତି ଆମର ସେ ଦିଆହେବନି, ପର୍ସନାଲି କାହାରି ନାଁରେ ଆସିନାହିଁ। କେବେ ବି କୌଣସି ଗ୍ରୁପ୍ର କୌଣସି ଜିନିଷ ପର୍ସନାଲି କାହା ନାଁରେ ଆସେନି। ଆଇଦର ପ୍ରେସିଡେଣ୍ଟ ସେକ୍ରେଟାରୀ ନାଁରେ ଆସେ କିମ୍ବା ଗ୍ରୁପ୍ ନେମ୍ ଥିବ। କିନ୍ତୁ ସେ କହୁଛନ୍ତି ଆମେ ପର୍ସନାଲି ଆସିନାହିଁ ମାନେ ଦେବୁନି। ଏଇଭଳିଆ କରିକି ଆମକୁ ହଇରାଣ କଲେ। ଏସ୍ଏଚ୍ଜିରେ ଆମେ 5 ଥର କରିକି ଉଠେଇଲେ ପଇସା, 50 50 ହଜାର 10 ଥର କରି ଉଠେଇଲୁ। ଏଇ ତ ଏଇ ସବୁ ପ୍ରୋବ୍ଲେମ୍ ପାଇଁ ଆମେ ଏକାଥରକର ଯେଉଁଟା ନେବୁ, ଗ୍ରୁପ୍ର କ'ଣ ଜଣଙ୍କ ପାଖରେ ନେଇକି ରଖି ହେବ କି? 5 ଲକ୍ଷ ଟଙ୍କା ଉଠେଇଲେ ସାଙ୍ଗେ ସାଙ୍ଗେ ନେଇକି ସବୁ ଭାଗ କରି ନେଇଯିବେ। ଏଇସବୁ ପ୍ରୋବ୍ଲେମ୍ କରୁଛନ୍ତି। ଆମେ ଚାହୁଁଛୁ ତାର ଉଚିତ ପଦକ୍ଷେପ ନିଆଯାଉ, ତାଙ୍କୁ ଏଠୁ ଇଏ କରାଯାଉ।
ଏ ବାବଦରେ ଉକ୍ତ ଗ୍ରୁପର ମହିଳାମାନେ ସିମୁଳିଆ ବ୍ଲକରେ ଥିବା ମ୍ୟାଡାମଙ୍କୁ ଜଣାଇବା ପରେ ବିପିଏମ୍ ମ୍ୟାଡାମ ଫୋନ୍ କରି ପ୍ୟାନ୍ କାର୍ଡଟି ହସ୍ତାନ୍ତର କରିବା ପାଇଁ ଉକ୍ତ ପିଅନକୁ ବାରମ୍ବାର କହିଥିଲେ। କିନ୍ତୁ ପିଅନ ଜଣକ ପ୍ୟାନ୍ କାର୍ଡ ଦେବାକୁ ମନା କରିବା ସହ ବିପିଏମ୍ ମ୍ୟାଡାମଙ୍କୁ ଦୁର୍ବ୍ୟବହାର କରିଥିଲେ। ଅନ୍ୟପଟେ ବିଭିନ୍ନ ଲୋକଙ୍କୁ ଲାଞ୍ଚ ମାଗିବା, ଜମା ଖାତାରେ ଟଙ୍କା ଜମା କରିବାରେ ହେରାଫେର କରିବା, ଚେକ୍ ଆସିଲେ ଗ୍ରୁପର ମହିଳାଙ୍କୁ ଚେକ୍ ନ ଦେବା ଭଳି ଅନେକ ସଙ୍ଗୀନ ଅଭିଯୋଗ ଉକ୍ତ ପିଅନଙ୍କ ନାଁରେ ଆଣିବା ସହ ଶେଷରେ ବାଧ୍ୟ ହୋଇ ଗ୍ରୁପର ମହିଳାମାନେ ଜାମୁଝାଡ଼ି ପୋଷ୍ଟ ଅଫିସ ଘେରାଉ କରିଥିଲେ ଏବଂ ପ୍ରଶାସନ ତରଫରୁ ଉକ୍ତ ପିଅନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ତ ପାନ୍ କାର୍ଡ଼ଟା ଆସିଛି ଆମ ସୃଷ୍ଟି କେନ୍ ଆଣ୍ଡ ବାମ୍ବୋ ନାଁରେ ଆସିଛି, ଆଉ ଆମ ପ୍ରେସିଡେଣ୍ଟଙ୍କର ଫୋନ୍ ନମ୍ବର ଅଛି। ତ ସେ ଆମ ପ୍ରେସିଡେଣ୍ଟକୁ ଡାକିଲେ। ପ୍ରେସିଡେଣ୍ଟ ଆସିଲା ପରେ ପ୍ରେସିଡେଣ୍ଟ ଷ୍ଟାମ୍ପ କଲେ, ଆମେ ଷ୍ଟାମ୍ପ ମାରିକି ସେଟାକୁ ନେବୁ। ସିଏ କହୁଛନ୍ତି ଯେ ତମର ରିଜଲ୍ୟୁସନ୍ ଲେଖ, ତମେ ସେଇଟା କେବେଠାରୁ କଲଣି, କ'ଣ ସେଠି କାମ କରୁଛ, କେତେ ଜଣ ମହିଳା କାମ କରୁଛନ୍ତି, କ'ଣ ପ୍ରଡକ୍ସନ୍ ହେଉଛି, ତାର ସବୁ ଗୋଟେ ଆପଣ ରିଜଲ୍ୟୁସନ୍ ଲେଖିକି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଆପ୍ଲିକେସନ୍ ଲେଖିକି ମୋତେ ଦେଲେ ମୁଁ ତୁମ ପାନ୍ କାର୍ଡ଼ ଦେବି, ନହେଲେ ଦେବିନି। ତ ଆମେ ତାଙ୍କୁ କହିଲୁ ଯେ ଆମର କ୍ରାଇଟେରିଆ ଦେଖାନ୍ତୁ, ଯଦି ଆମେ ଆପଣଙ୍କୁ କାହିଁକି ଦେବୁ, ଯେ ଆମର ପାନ୍ କାର୍ଡ଼ଟା ଆସିଛି, ଆମେ ଯେଉଁଠି ଆପ୍ଲାଏ କରିଛୁ ସେଠିକି ଆମେ ପାନ୍ କାର୍ଡ଼ର ଆମର ଡକୁମେଣ୍ଟସ୍ ସବୁ ଦେଇଛୁ ଆପଣଙ୍କୁ। ଆମର ପ୍ରେସିଡେଣ୍ଟ ନାଁରେ ଯେହେତୁ ଫୋନ୍ ନମ୍ବର ଅଛି, ଆମର ପ୍ରେସିଡେଣ୍ଟ ସିଗ୍ନେଚର କରିବ, ଷ୍ଟାମ୍ପ ମାରିବ, ସିଏ ନେବ। ତ ଆମେ ଆପଣଙ୍କୁ କାହିଁକି ରିଜଲ୍ୟୁସନ୍ ଦେବୁ ନା, ଯଦି ରିଜଲ୍ୟୁସନ୍ ନ ଦେବେ ତ ଆମେ ଫେରେଇ ଦେବୁ।
ମୁଁ ସେଇଟା ଅବଶ୍ୟ କହିପାରିବିନି, ହୁଏତ କ'ଣ ତାଙ୍କ ଭିତରେ କ'ଣ ଆଲୋଚନା ହେଇଛନ୍ତି ନ ହେଇଛନ୍ତି ତ ଅଲଗା କଥା। ତ ଆମର ତ ସେ ଜିନିଷ ଦେବା ପାଇଁ ମନା କରାହେଇନି। ତ SPM ତ ବର୍ତ୍ତମାନ ଫୋନ୍ କରିକି କହିଲେ ଯେ ସିଲ୍ ସିଗ୍ନେଚର୍ କରିକି ତାଙ୍କ ଗ୍ରୁପ୍ର ତାଙ୍କୁ ଦେଇଦିଅନ୍ତୁ। ତ କାଲି ବି ପଚାରିଥିଲି, ସେ ଠିକ୍ ସେଇଆ ବି କହିଥିଲେ। ତାଙ୍କର ସେ ଯେଉଁ ଗ୍ରୁପ୍ଟା ଖୋଲିଛନ୍ତି, ତାଙ୍କର ତ ଗୋଟେ ଜଷ୍ଟ ଅଥରାଇଜେସନ୍ଟା ଗୋଟେ ଦେବେ ନା ଆଉ।
ଆଗରୁ ବି ତ ପଚାରିକି ଦେଇପାରିଥାନ୍ତେ ନା?
ହଁ, କିଛି ଅସୁବିଧା ନାହିଁ। କେତେ ଦିନର କଥା କି ଦେଖନ୍ତୁ ଟିକେ, ମୁଁ ତ ଜଷ୍ଟ ଜଣେଇଛି, ଆସିଲା ସାଙ୍ଗେ ସାଙ୍ଗେ ଜଣେଇଛି, ତାପରେ ତ ମୁଁ କେସ୍ ନେଇକି ଯାଇଛି, ଘଟଣା ସବୁ ଏଇଆ।
ସେ ସେଇଟା ନେବା ପାଇଁ ଆସିଥିଲା। ତ ଆମର ଯେଉଁ MD ଅଛନ୍ତି, ସେ କହିଲେ ଗୋଟେ ଗ୍ରୁପ୍ର ଅଥରାଇଜେସନ୍ ଦେଇକି ନେଇଯିବେ, ଯେତିକି ଜିନିଷ ଆପଣଙ୍କର ଆସିବ। ଯଦି ଗୋଟେ ଅଥରାଇଜେସନ୍ ଦେଇଥିବେ ତ ଯେତିକି ତାପରେ ଯେଉଁ ଜିନିଷ ଆସିବ, ଆମେ ସେଇ ଆଡ୍ରେସ୍ ଯେଉଁ ନମ୍ବର ଦେଇଥିବେ କିମ୍ବା ଯାହା ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ରେ ପେମେଣ୍ଟ କରିବୁ। ଦୁନିଆ ଡକୁମେଣ୍ଟ ନୁହଁ, ଗୋଟେ ଯେଉଁ ଅଥରାଇଜେସନ୍ ଦେବା କଥା କହିଲି, ମାନେ ଗୋଟେ ରିଜଲ୍ୟୁସନ୍ ସେଇଟା ମାନେ ଲେଖିକି ଦେବେ ଯେ ଆମର ଜାମଝାଡ଼ି ପଞ୍ଚାୟତରେ କିମ୍ବା ଯେଉଁଠି ହଉ, ଯେଉଁ ଜାଗା ହଉ, ଗୋଟେ ଗ୍ରୁପ୍ କରାହେଇଛି ଯେ। ତାପରେ ସେଇଟା ଦେବା ମତଲବ ହେଉଛି ଯେତିକି ଆମର ଜିନିଷ ଆସିବ ସେଇଠି ଲେଖିଦେବେ, ଯେତିକି ଜିନିଷ ଆମର ଆସିବ ଏଇ ଜାଗାରେ ପେମେଣ୍ଟ ସବୁ କରିଦେବେ ସେଇଟା।
ସେ କହିଥିଲେ।
ପୋଷ୍ଟମାଷ୍ଟର ହେମନ୍ତ ନାୟକଙ୍କୁ ଏ ବାବଦରେ ପଚାରିବାରୁ ସେ ଏ ବିଷୟରେ ଅବଗତ ନାହାନ୍ତି ବୋଲି କହିଥିଲେ। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିଅନ। ଗ୍ରୁପର ମହିଳାମାନେ ପୋଷ୍ଟ ଅଫିସ ଘେରାଉ କରିଥିବାର ଖବର ପାଇ ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ପୋଷ୍ଟ ଅଫିସ ତରଫରୁ ଉକ୍ତ ପ୍ୟାନ୍ କାର୍ଡଟି ଗ୍ରୁପର ପ୍ରେସିଡେଣ୍ଟଙ୍କୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।